ବନ୍ଦେ ମାତରମ୍। ପିଲାମାନେ, ପରବର୍ତ୍ତୀ ପିରିୟଡ଼ରେ ଆମେ ଓଡ଼ିଆ ବା ଭାଷାରେ କ'ଣ ପଢ଼ିଥିଲୁ? ପିଲାଙ୍କ ଓରୁ ତା ପଢ଼େଇ ତା'ର ଶବ୍ଦାର୍ଥ, ବିପରୀତ ଶବ୍ଦ, ଏଗୁଡ଼ିକ ଯୋଡ଼ି ଶବ୍ଦ, ଏଗୁଡ଼ିକୁ ପଢ଼େଇଥିଲୁ ଏବଂ ତାହା ମଧ୍ୟ ତା'ର ସାରାଂଶ କହିଥିଲି। ତେଣୁ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବି। ତା ପୂର୍ବରୁ ଆମେ କିଛି ସମୟ ଶ୍ରୀ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ନୀରବ ରହିବା। ତେଣୁ ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ପ୍ରଥମ ପୃଷ୍ଠାରେ ଆସ ରଙ୍ଗ ଭରିବା ଓ ଲେଖିବା। ଏଇଟା ଆମର ପରିବେଶ ପାଠ। ପ୍ରଥମ ପୃଷ୍ଠାରେ ଯେଉଁଠି ଅଛି ଯେ ଯେଇ 1 ନମ୍ବରଟି ଯାହା ଅଛି ଦେଖିପାରୁଛ, ଆମ ରାଜ୍ୟର ସବୁଜ ରଙ୍ଗ ଓ ପଶ୍ଚିମବଙ୍ଗରେ ନୀଳ ରଙ୍ଗ ଦେବା, ଆମ ଭାରତ ଚାରିପାଖରେ କ'ଣ ସବୁ ଅଛି ଲେଖିବା। ଏଇଟା ପରିବେଶ। ମୁଁ ଯେତେବେଳେ ପରିବେଶ ପଢ଼େଇବି ସେତେବେଳେ ଏ ବିଷୟରେ ସୂଚନା ଦେବି। ତାପରେ ଦ୍ୱିତୀୟ ନମ୍ବରଟା ଆସ ଏକାଠି ବସି ଆଲୋଚନା କରିବା। ଏଇଟା ତିନୋଟି ଦଳରେ ବିଭକ୍ତ ହୋଇ ତିନୋଟି ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯେଉଁଠି ଆମେ ପସ୍ କରିବା ବା କାହିଁକି କରିବା ତାପରେ ମତାମତ ଦେବା। ଏଟା ଗଲା କ'ଣ ଆଲୋଚନା ମାଧ୍ୟମରେ ହେବ। କିଛି ପିଲା ଗ୍ରୁପ ହେଇ ବସିବେ ଏବଂ ଆଲୋଚନା କରି ସେ ବିଷୟରେ ଲେଖିବେ। ଗଲା 3 ନମ୍ବର, ସେଇ ଯେଉଁ ଆଲୋଚନା କରିଥିବେ ତାକୁ 10ଟି ବାକ୍ୟରେ ଲେଖିବେ। ତାପରେ 4 ନମ୍ବରକୁ ଆସ, ଦେଇଛି ଆସ କ ସ୍ତମ୍ଭ ମିଳନ କରିବା ଓ ବାକ୍ୟ ଗଢ଼ିବା। କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ମିଳନ କରିବା, ତାକୁ ବାକ୍ୟ କରିବା। 4 ନମ୍ବର, 4 ନମ୍ବର ହେଲା କ'ଣ ଦେଇଛି ନା କ ସ୍ତମ୍ଭରେ ଦେଲା 1872, ତାପରେ ଦେଇଛି 1877, ତାପରେ 1879, ତାପରେ 1893। ଖ ସ୍ତମ୍ଭରେ ଦେଲା ଇଂଲଣ୍ଡ ଅଭିମୁଖେ, ତାପରେ ଇଂଲଣ୍ଡରୁ ଭାରତକୁ ଫେରିବା, ତାପରେ ଶ୍ରୀ ଅରବିନ୍ଦ ଜନ୍ମ ଦାର୍ଜିଲିଂରେ ପାଠ ପଢ଼ା। ତେଣୁ ଆଙ୍କୁ ଆମେ ସଂଯୋଗ କରିବା ଏବଂ କ'ଣ କହିଛି ସଂଯୋଗ ମିଳନ କରିବା ଓ ବାକ୍ୟ ଗଢ଼ିବା। ତେଣୁ 1872ରେ କ'ଣ ହୋଇଥିଲା ନା 1872ରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। ଲେଖିବା 1872ରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। ଆକୁ ମିଳନ କଲେ କ'ଣ 1872 ଶ୍ରୀ ଅରବିନ୍ଦଙ୍କ ଜନ୍ମ। ତାପରେ କହିଛି ତାକୁ ଆମେ କ'ଣ କରିବା ନା ବାକ୍ୟରେ ବ୍ୟବହାର କରିବା। 1872ରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଲା କ'ଣ 1877, 1877, 1877 ଦାର୍ଜିଲିଂରେ ପାଠପଢ଼ା। 1877ରେ ଶ୍ରୀ ଅରବିନ୍ଦ ଦାର୍ଜିଲିଂରେ ପାଠ ପଢ଼ା ଆରମ୍ଭ କରିଥିଲେ। ତେଣୁ ତାକୁ ସଂଯୋଗ କଲେ 77 କ'ଣ ହେଲା ନା ଦାର୍ଜିଲିଂରେ ପାଠପଢ଼ା ଆରମ୍ଭ କରିଥିଲେ। 1877ରେ ଶ୍ରୀ ଅରବିନ୍ଦ ଦାର୍ଜିଲିଂରେ ପାଠପଢ଼ା ଆରମ୍ଭ କରିଥିଲେ। ତାପରେ 1879 ଇଂଲଣ୍ଡ ଅଭିମୁଖେ ଯାତ୍ରା। ଇଂଲଣ୍ଡ 1869ରେ ଶ୍ରୀ ଅରବିନ୍ଦ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିଥିଲେ। କୋଉଠି ଯାତ୍ରା କରିଥିଲେ ନା 1869ରେ ଶ୍ରୀ ଅରବିନ୍ଦ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିଥିଲେ। ଆଉ କୋଉଟା ରହିଲା ନା 1893। 1893 ଇଂଲଣ୍ଡରୁ ସେ ଭାରତକୁ ଫେରିଥିଲେ। ଦେଖିବ, 1893ରେ ଶ୍ରୀ ଅରବିନ୍ଦ ଇଂଲଣ୍ଡରୁ ଭାରତକୁ ଫେରିଥିଲେ। ହେଲା, ହେଇଗଲା 4 ନମ୍ବର ପ୍ରଶ୍ନର ଉତ୍ତର। ସେ ଦେଇଛି କ'ଣ ନା ଆକୁ ସ୍ତମ୍ଭ ମେଳନ କଲେ, ମିଳନ କରିକି ତାକୁ ବାକ୍ୟ ଗଢ଼ିଲେ। ଏଇଟା ମିଳନ କଲେ 1872 ଶ୍ରୀ ଅରବିନ୍ଦଙ୍କ ଜନ୍ମ, 1877 ଦାର୍ଜିଲିଂରେ ପାଠପଢ଼ା, 1879 ଇଂଲଣ୍ଡ ଅଭିମୁଖେ ଯାତ୍ରା, 1893 ଇଂଲଣ୍ଡରେ ଭାରତକୁ ଫେରିବା। ତାକୁ ଆମେ ବାକ୍ୟରେ ପରିଣତ କଲେ। ତାପରେ 4 ନମ୍ବର ଗଲା, 5 ନମ୍ବର। 5 ନମ୍ବର, 5 ନମ୍ବର କ'ଣ ଦେଲା ନା ଆସ ଏମାନଙ୍କ ବିଷୟରେ ଦୁଇଟି ଲେଖାଏଁ ବାକ୍ୟ ଲେଖିବା। ଏଇ ଯେଉଁ ଦେଲା କ'ଣ ଦେଇଛି ନା ସ୍ୱର୍ଣ୍ଣଲତା, କୃଷ୍ଣଧନ, ରାଜନାରାୟଣ, ଯୋଗେନ୍ଦ୍ର, ଶ୍ରୀ ଅରବିନ୍ଦ। ତେଣୁ ଏଇମାନଙ୍କ ବିଷୟରେ ଆମେ ଦୁଇ ଧାଡ଼ି ଲେଖିବା। ଏଗୁଡ଼ିକ ତମେ ନିଶ୍ଚିତ ଭାବରେ ଜାଣିଥିବ। ସ୍ୱର୍ଣ୍ଣଲତା କିଏ ନା ରାଜନାରାୟଣ ବସୁଙ୍କର ଝିଅ ଏବଂ ଅରୁଙ୍କର ମା ବା ସ୍ୱର୍ଣ୍ଣଲତା, ଏମିତି ଲେଖିବ ସ୍ୱର୍ଣ୍ଣଲତା। ତାଙ୍କ ବିଷୟରେ ଦୁଇ ଧାଡ଼ି ଲେଖିବ। ସ୍ୱର୍ଣ୍ଣଲତା ରାଜ ଋଷି ରାଜ ନାରାୟଣ ବସୁଙ୍କର ଝିଅ ଓ ଝିଅ ଅରୁଙ୍କ ମା ଥିଲେ। ବା ଆହୁରି ଗୋଟେ ହେଇପାରିବ କ'ଣ, କୃଷ୍ଣନ ଘୋଷଙ୍କର ସ୍ତ୍ରୀ ଥିଲେ। ତାପରେ କୃଷ୍ଣଧନ ଘୋଷ, କୃଷ୍ଣଧନ ଘୋଷ କିଏ ନା ଅରୁଣଙ୍କ ବାପା ଓ ବିଲାତ ଫେରତା ସିଭିଲ ସର୍ଜନ। କିଏ ଥିଲେ କୃଷ୍ଣଧନ ନା ହେଉଛି ଅରୁଣଙ୍କର ବାପା କୃଷ୍ଣ ଧନ, ଅରୁଙ୍କର ବାପା ଅରୁଙ୍କର ବାପା ବିଲାତ ଫେରନ୍ତା ସିଭିଲ ସର୍ଜନ ଥିଲେ। ବିଲାତ ଫେରନ୍ତା ସିଭିଲ ସର୍ଜନ ଥିଲେ। ତେଣୁ କୃଷ୍ଣନ ଘୋଷ ଅରୁଙ୍କର ବାପା ଥିଲେ ଏବଂ ଡକ୍ଟର ବିଲାତ ଫେରନ୍ତା ଡକ୍ଟର ସିଭିଲ ସର୍ଜନ ଡକ୍ଟର ମଧ୍ୟ ଥିଲେ। ସିଭିଲ ସର୍ଜନ ଡକ୍ଟର ମଧ୍ୟ ଥିଲେ। ନାରାୟଣ ବସୁ ଜାଣିଛ କିଏ? ନାରାୟଣ ଋଷି ନାରାୟଣ ରାଜନାରାୟଣ ବସୁ। ଋଷି ରାଜନାରାୟଣ ବସୁ ଥିଲେ କିଏ? ପଢ଼ିକି ଆମେ ଯାଇଛେ, ଋଷି ରାଜନାରାୟଣ ବସୁ ଥିଲେ। ଋଷି ରାଜ ନାରାୟଣ ବସୁ ଥିଲେ ସ୍ୱର୍ଣ୍ଣ ଲତାଙ୍କ ବାପା, ଅରୁଙ୍କ ଅଜା ଥିଲେ। ତାପରେ ଯୋଗେନ୍ଦ୍ର। ଅରୁଙ୍କ ମାମୁଁ ଏବଂ ସ୍ୱର୍ଣ୍ଣଲତାଙ୍କ ଭାଇ ଥିଲେ। ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ପିଲା ଦିନର ନାମ ଅରୁ ଥିଲା। ସେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ସେ ଋଷି ରାଜନାରାୟଣ ବସୁ କିଏ ଥିଲେ? ସ୍ୱର୍ଣ୍ଣଲତାଙ୍କ ବାପା ଓ ଅରୁଙ୍କ ଅଜା ଥିଲେ। ଯୋଗେନ୍ଦ୍ର ଅରୁଙ୍କ ମାମୁଁ ଏବଂ ସ୍ୱର୍ଣ୍ଣଲତାଙ୍କର ଭାଇ ଥିଲେ। ଶ୍ରୀ ଅରବିନ୍ଦ ପିଲାଦିନର ନାମ ଥିଲା ଅରୁ ଏବଂ ସେ 1872 ମସିହା ଅଗଷ୍ଟ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏ ସେଣ୍ଟେନ୍ସ ଲେଖିପାର ବା ଅଲଗା ମଧ୍ୟ ତମେ ବହିର ପଢ଼ାଯାଇଛି, ତମେ ଚିନ୍ତା କରିକି ମଧ୍ୟ ଲେଖିପାରିବ। ଇଏ ଗଲା 5 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 6 ନମ୍ବର, ଶ୍ରୀଅରବିନ୍ଦ ଲେଖାଥିବା କେତୋଟି ପୁସ୍ତକର ନାମ ଜାଣିବା। ଏସବୁ ପୁସ୍ତକରେ କ'ଣ ଲେଖାଯାଇଛି ଅପାଙ୍କ ଠାରୁ ପଚାରି ବୁଝିବା। ସାବିତ୍ରୀ, ମା, ଦିବ୍ୟ ଜୀବନ, କାରା କାହାଣୀ, ଗୀତା, ନିବନ୍ଧ ମାଳା, ଦୁର୍ଗା ସୂତ୍ର, ଯୋଗ ସମନ୍ୱୟ, ମାନବ ଯୋଗ ଚକ୍ର। ଏଗୁଡ଼ିକ ସମ୍ଭବତଃ ଆମ ପାଠଚକ୍ରରେ ପଢ଼ାଯାଏ। ଦୁର୍ଗା ସୂତ୍ର, ମା ବହି, ଦିବ୍ୟ ଜୀବନ, ଆଉ କ'ଣ ପଢ଼ାଯାଏ ନା ସାବିତ୍ରୀ ମଧ୍ୟ ଶ୍ରୀମାଙ୍କ ଜନ୍ମଦିନରେ ମଧ୍ୟ ପଢ଼ାଯାଏ। ତମେ ଏ ବିଷୟରେ ଅଳ୍ପ ବହୁତ ଜାଣିବ। ତାପରେ ପରବର୍ତ୍ତୀ ପିରିୟଡ଼ରେ ଆମେ ଏ ବିଷୟରେ ଅଧିକ କିଛି ତୁମକୁ ସୂଚନା ଦେବି। 7 ନମ୍ବର, ଆସ ଏସବୁ ବିଷୟରେ ପଚାରି ବୁଝିବା। ଦାର୍ଜିଲିଂ କ'ଣ? ଦାର୍ଜିଲିଂଟା କେଉଁଠି ନା ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ ଏଇ ଦାର୍ଜିଲିଂ। ହିମାଳୟ ପର୍ବତମାଳା ମଧ୍ୟରେ ଅପୂର୍ବ ଶୋଭା, ପରିଷ୍କାର ପରିଚ୍ଛନ୍ନ ଆଉ ଚକଚକ ସ୍ଥାନ। ଏ ବିଷୟରେ ପଚାରି ବୁଝିବା, ମଧ୍ୟ ଲେଖିବ। ତାପରେ ଦେଲା କ'ଣ? ଲରେଣ୍ଡୁ। ଲରେଣ୍ଡୁ ଏକ କନଭେଣ୍ଟ ସ୍କୁଲ। ଏହା ଦାର୍ଜିଲିଂରେ ଅବସ୍ଥିତ। ଡକ୍ଟର କୃଷ୍ଣମୋହନ ଘୋଷ ଏହି ସ୍କୁଲରେ ତାଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ ବ୍ୟବସ୍ଥା କରିଥିଲେ। ତାପରେ ଆଇରିଶ ନନ୍। ଆଇରିଶ ନନ୍ ହେଲା ଦାର୍ଜିଲିଂର ସାହେବ ସ୍କୁଲରେ ଆଇରିଶ ନନ୍ ଥିଲେ, ତାଙ୍କୁ ଆଇରିଶ ନନ୍ କୁହାଯାଉଥିଲା। ତାଙ୍କ ତତ୍ତ୍ୱାବଧାନ ରହି ଓର ପାଠ ପଢ଼ିଥିଲେ। ତାପରେ ଇଂଲଣ୍ଡ। ଇଂଲଣ୍ଡ ଏକ ଦେଶର ନାମ ଅଟେ। ଇଂଲଣ୍ଡରେ ସେଣ୍ଟ ପଲସ ସ୍କୁଲରେ ଶ୍ରୀ ଅରବିନ୍ଦ ପାଠ ପଢ଼ିଥିଲେ। ତାପରେ ସାତ ସମୁଦ୍ର। ଶ୍ରୀ ଅରବିନ୍ଦ ସାତ ସମୁଦ୍ର ପାର ହୋଇ ଇଂଲଣ୍ଡରେ ପାଠ ପଢ଼ିବା ପାଇଁ ଯାଇଥିଲେ। କୋନ୍ନଗର, କଲିକତା ସହରରେ କୋନ୍ନଗର ଅବସ୍ଥିତ। ଏହି କୋନ୍ନଗରରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। ତାପରେ ସିଭିଲ ସର୍ଜନ। ସିଭିଲ ସର୍ଜନର ଅର୍ଥ, ଓଡ଼ିଆ ଅର୍ଥ ହେଲା ଶଲ୍ୟ ଚିକିତ୍ସକ। କୃଷ୍ଣନ ଘୋଷ ଥିଲେ ସିଭିଲ ସର୍ଜନ ଡାକ୍ତର ଥିଲେ। ବ୍ରହ୍ମ ସମାଜ ଏକ ଆଧ୍ୟାତ୍ମିକ ସମାଜ। ସ୍ୱର୍ଣ୍ଣଲତା ଦେବୀ ବ୍ରହ୍ମ ସମାଜ ଆଦର୍ଶରେ ପିଲାଦିନରୁ ଗଠିତ ହୋଇଥିଲେ। ପର୍ଣ୍ଣଗଛ। ହିମାଳୟ ପର୍ବତମାଳା ଦୁଇ ପାର୍ଶ୍ୱରେ ସୁନା ରଙ୍ଗର ପର୍ଣ୍ଣ ଗଛର ଧାଡ଼ି ଥିଲା। ହିମାଳୟ। ହିମାଳୟ ପର୍ବତ ଭାରତର ଉତ୍ତର ଦିଗରେ ଅବସ୍ଥିତ। ହିମାଳୟ ପର୍ବତରେ ବରଫ ପଡ଼ି ତା ମୁକୁଟ ହିମାଳୟ ମୁକୁଟ ସଦୃଶ, ଭାରତର ମୁକୁଟ ସଦୃଶ ଦେଖାଯାଏ। ପଶ୍ଚିମବଙ୍ଗ। ପଶ୍ଚିମ ଏକ ରାଜ୍ୟ, ଏହା ଆମର ପଡ଼ୋଶୀ ରାଜ୍ୟ ମଧ୍ୟ। ତାପରେ ଦାନୀ କର୍ଣ୍ଣ, ଯିଏ ବିନା ମୂଲ୍ୟରେ ସମସ୍ତ ଧନ ସମ୍ପତ୍ତି ଗରିବମାନଙ୍କୁ ଦାନ କରିଦିଏ, କୌଣସି ମୂଲ୍ୟ ନ ନେଇ ଦାନ କରିଦିଏ ଦିଅନ୍ତି, ତାକୁ ଦାନୀ କର୍ଣ୍ଣ କୁହାଯାଏ। କାରଣ କର୍ଣ୍ଣ ତାଙ୍କର ସବୁକିଛି ଦାନ କରିଥିଲେ। ଏଥିପାଇଁ ଏମିତିକି ତାଙ୍କ ମୃତ୍ୟୁର ରହସ୍ୟ ମଧ୍ୟ ଅନ୍ୟକୁ ଦାନ କରିଦେଇଥିଲେ, ସେଥିପାଇଁ ଦାନୀ କର୍ଣ୍ଣ ବୋଲି କୁହାଯାଏ। ତାପରେ ଛବି ଗୁଡ଼ିକ ଦେଖ, ବହିର ଛବି ଗୁଡ଼ିକ ଦେଇଛି। କ'ଣ ଏଇ ପ୍ରଥମ ଛବି ଦେଇଛି, ତାପରେ ଦେଇଛି, ଏମିତି ଦେଖ ଦେଇଛି। ଏଇ ଛବି ଗୁଡ଼ିକର ନାମ ଲେଖିବା। ପ୍ରଥମେ ହେଲା କେତେ ନମ୍ବର ସେଟା? 8 ନମ୍ବର। 8 ନମ୍ବର ପ୍ରଥମେ ହେଲା ଶ୍ରୀ ଅରବିନ୍ଦ। ପ୍ରଥମ ଛବିର 8 ନମ୍ବର ପ୍ରଥମ ଛବିରେ ଶ୍ରୀ ଅରବିନ୍ଦ, ଦ୍ୱିତୀୟରେ ରବୀନ୍ଦ୍ରନାଥ ଠାକୁର, ତୃତୀୟରେ ସ୍ୱାମୀ ବିବେକାନନ୍ଦ, ଚତୁର୍ଥରେ ସୁଭାଷ ବୋଷ। ପଞ୍ଚମରେ ବାଲ ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ। ଷଷ୍ଠରେ ଖୁଦିରାମ ବୋଷ। ସପ୍ତମରେ ବାରୀନ୍ଦ୍ର ଘୋଷ। ଅଷ୍ଟମରେ ଚନ୍ଦ୍ରଶେଖର ଆଜାଦ। ନଅରେ ଚିତ୍ତରଞ୍ଜନ ଦାସ। 10ରେ ମହାତ୍ମା ଗାନ୍ଧୀ। 11ରେ ରାଜା ରାମ ମୋହନ ରାୟ। 12ରେ ବିପିନ ଚନ୍ଦ୍ର ପାଲ। ଦେଖ ଛବି ଗୁଡ଼ିକ। ପ୍ରଥମ ଏଇ ଚିତ୍ର ଦେଖ, ଶ୍ରୀ ଅରବିନ୍ଦ। ଦ୍ୱିତୀୟ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର, ତୃତୀୟ ସ୍ୱାମୀ ବିବେକାନନ୍ଦ, ଚତୁର୍ଥରେ ସୁଭାଷ ବୋଷ, ପଞ୍ଚମରେ ବାଲ ଗଙ୍ଗାଧର ତିଲକ, ତାପରେ ଷଷ୍ଠରେ ଖୁଦିରାମ ବୋଷ, ସପ୍ତମରେ ବାରିଶ ଘୋଷ, ଅଷ୍ଟମରେ ଚନ୍ଦ୍ରଶେଖର ଆଜାଦ, ନବମରେ ଚିତ୍ତରଞ୍ଜନ ଦାସ, ଦଶମରେ ମହାତ୍ମା ଗାନ୍ଧୀ, ତାପରେ ଏକାଦଶରେ ରାଜା ରାମମୋହନ ରାୟ, 12ରେ ବିପିନ ଚନ୍ଦ୍ର ପାଲ। ଏସବୁ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମ ଦେଶକୁ ସ୍ୱାଧୀନ ଆଣିବା ପାଇଁ ଏମାନେ ତାଙ୍କର ନିଜର ଜୀବନ ଦେଇଛନ୍ତି। ଏଇ ଛବି ଗୁଡ଼ିକ ଭଲ ଭାବରେ ଜାଣିପାରିଲ। ପ୍ରଥମରେ ଶ୍ରୀ ଅରବିନ୍ଦ, ଦ୍ୱିତୀୟରେ ରବୀନ୍ଦ୍ରନାଥ ଠାକୁର, ତୃତୀୟରେ ବିବେକାନନ୍ଦ, ଚତୁର୍ଥରେ ସୁଭାଷ ବୋଷ, ପଞ୍ଚମରେ ବାଲ ଗଙ୍ଗାଧର ତିଲକ, ଛଅରେ ଖୁଦିରାମ ବୋଷ, ସାତରେ ବାରୀନ୍ଦ୍ର ଘୋଷ, ଆଠରେ ଚନ୍ଦ୍ରଶେଖର ଆଜାଦ, ନଅରେ ଚିତ୍ତରଞ୍ଜନ ଦାସ, 10ରେ ମହାତ୍ମା ଗାନ୍ଧୀ, 11ରେ ରାଜା ରାମମୋହନ ରାୟ, 12ରେ ବିପିନ ଚନ୍ଦ୍ର ପାଲ। ଏଗୁଡ଼ିକୁ ଲେଖି ନିଅ। ଯଦି ନ ଜାଣିଛ ପିଲାମାନେ, ଆକୁ ଲେଖି ନିଅ। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବର, ଆସ ପାଠରୁ ଖୋଜି ବିଶେଷ୍ୟ ପଦଟି ପୂରଣ କରିବା। ଏଇ ଯେଉଁ ବିଶେଷଣ ପଦ ରହିଛି, ତାର ବିଶେଷ୍ୟ ପଦଟି ଆମେ କ'ଣ କରିବା ନା ପୂରଣ କରିବା। ଏଇ ବହିର ଅଛି, ତମେ ମଧ୍ୟ ପୂରଣ କରିପାରିବ। ଦେଇଛି 9 ନମ୍ବର, ତାରା, ଫୁଲ। ଦରଫୁଟା, ଦରଫୁଟା କଢ଼ି, ଢଳ ଢଳ ଆଖି। ବାହାରୁ ନୁହେଁ, ଏଇ ବହି ଭିତରେ ଥିବା ବିଶେଷ ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ଢଳ ଢଳ ଆଖି, ନୀଳ ଆକାଶ, ଆଦରର ଧନ, ପଡ଼ୋଶୀ ରାଜ୍ୟ, ସାହେବୀ ଢଙ୍ଗ, ଦୟାସାଗର, ଶିକ୍ଷିତ ମଣିଷ, ଶିକ୍ଷିତ ମଣିଷ, ବ୍ରହ୍ମ ସମାଜ, ବ୍ରାହ୍ମ ସମାଜ, ଈଶ୍ୱର ଭକ୍ତି, ଶିକ୍ଷିତା ନାରୀ, ତାପରେ ଶାନ୍ତ ପରିବେଶ, ସାତ ସମୁଦ୍ର। ଏଗୁଡ଼ିକ ଗୋଟେ ଗୋଟେ ବିଶେଷ। ବ୍ରହ୍ମ ସମାଜ, ମଣିଷ, ଢଙ୍ଗ, ଦୟାସାଗର, ପଡ଼ୋଶୀ ରାଜ୍ୟ, ଆଖି, ନୀଳ ଆକାଶ, ଫୁଲ, କଢ଼ି। ତାହେଲେ ତାରା ଏଇ ବହିରେ, ଏଇ ଯେଉଁ ପିଲାଙ୍କ ଅରୁ ବହିରେ ଆମେ ବିଶେଷ ପଦ ଆଣିକି ଲଗେଇଲେ ତାରା ଫୁଲ, ଦରଫୁଟା କଢ଼ି, ଢଳ ଢଳ ଆଖି, ନୀଳ ଆକାଶ, ଆଦରର ଧନ, ପଡ଼ୋଶୀ ରାଜ୍ୟ, ସାହାବୀ ଢଙ୍ଗ, ଦୟାସାଗର, ଶିକ୍ଷିତ ମଣିଷ, ବ୍ରାହ୍ମ ସମାଜ, ଈଶ୍ୱର ଭକ୍ତି, ଶିକ୍ଷିତା ନାରୀ, ଶାନ୍ତ ପରିବେଶ, ସାତ ସମୁଦ୍ର। ଏଗୁଡ଼ିକ ତୁମ ଖାତାରେ ଲେଖି ନିଅ। ତାପରେ ଶ୍ରୀ ଅରବିନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? 10 ନମ୍ବର ଦେଖ, ଶ୍ରୀ ଅରବିନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ଏ ପ୍ରଶ୍ନର ଉତ୍ତର ବାରମ୍ବାର ମୁଁ ଆଲୋଚନା କରିସାରିଲିଣି ଯେ ଶ୍ରୀ ଅରବିନ୍ଦ 1872 ଖ୍ରୀଷ୍ଟାବ୍ଦ ମସିହା ଅଗଷ୍ଟ 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଣ୍ଣଲତା ବାପାଙ୍କ ନାମ କ'ଣ ଥିଲା? ସ୍ୱର୍ଣ୍ଣଲତା ବାପାଙ୍କ ନାମ ରାଜନାରାୟଣ ବସୁ ଥିଲା। 7 ବର୍ଷ ବୟସରେ ଅରବିନ୍ଦ କେଉଁଠାକୁ ପଢ଼ିବାକୁ ଗଲେ? 7 ବର୍ଷ ବୟସରେ ସେ ଇଂଲଣ୍ଡ ପଢ଼ିବାକୁ ଯାଇଥିଲେ। ଇଂଲଣ୍ଡର ସେଣ୍ଟ ପଲସ ବିଦ୍ୟାଳୟକୁ ପଢ଼ିବାକୁ ଯାଇଥିଲେ। ରଙ୍ଗପୁର ଗୋଲାପ ବୋଲି ସ୍ୱର୍ଣ୍ଣଲତା ଲୋକେ କାହିଁକି କହୁଥିଲେ? ରଙ୍ଗର ଗୋଲାପ ବୋଲି ସ୍ୱର୍ଣ୍ଣଲତାକୁ କହୁଥିଲେ କାରଣ ସୁନାର ଲତାଟିଏ ଦେଖିବାକୁ ସୁନ୍ଦର ହୋଇଥିବାରୁ ତାଙ୍କୁ ସ୍ୱର୍ଣ୍ଣଲତା ସାହେବମାନେ ରଙ୍ଗପୁରର ଗୋଲାପ ବୋଲି କହୁଥିଲେ। ଦାର୍ଜିଲିଂ କେଉଁ ରାଜ୍ୟରେ ଅବସ୍ଥିତ? ଦାର୍ଜିଲିଂ ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। ତୁଳସୀ ଦୁଇ ପତ୍ର ବାସେ, ଏହାର ଅର୍ଥ ପ୍ରକୃତ ଗୁଣ ପିଲା ବେଳରୁ ହିଁ ଜଣା ପଡ଼ିଥାଏ।
ତୁଳସୀ ଦୁଇ ପତ୍ରରୁ ବାସେ, ତାହେଲେ ଏହାର ଅର୍ଥ ହେଲା ପ୍ରକୃତ ଗୁଣ, ଭଲ ଗୁଣ ଗୁଡ଼ିକ ପିଲାଟିର ପିଲା ବେଳରୁ ଜଣାପଡ଼ିଥାଏ। ତେଣୁ ସେଥିପାଇଁ କୁହାଯାଇଛି ତୁଳସୀ ଦୁଇ ପତ୍ରରୁ ବାସେ। ଆଉ ଯାହାର ପିଲାବେଳୁ ଖରାପ ଗୁଣ ଜଣାପଡ଼େ ତାକୁ ବିଛୁଆତି ଦୁଇ ପତ୍ରରୁ କୁଣ୍ଢାଇ ବୋଲି କୁହାଯାଏ। ତେଣୁ ତାର ମଧ୍ୟ ପିଲାବେଳରୁ ଜଣାପଡ଼େ କୁଣ୍ଢେଇ। ତାପରେ ଆସ ରେଖାଙ୍କିତ ଶବ୍ଦଟିକୁ ଉତ୍ତର ରୂପେ ପାଇବା ପାଇଁ ପ୍ରଶ୍ନ ତିଆରି କରିବା। ଦେଇଛି ଦୁଃଖୀ ଲୋକଙ୍କ ପାଇଁ କୃଷ୍ଣଙ୍କ ହୃଦୟ ସର୍ବଦା ଖୋଲା ରହୁଥିଲା। ଏଇଟା ଉତ୍ତର ଦେଇଛି। 11 ନମ୍ବର ଦେଖ, 11 ନମ୍ବର ଏଟା ଉତ୍ତର ଦେଇଛି କ'ଣ ନା ଦୁଃଖୀ ଲୋକଙ୍କ ପାଇଁ କୃଷ୍ଣଧନଙ୍କ ହୃଦୟ ସର୍ବଦା ଖୋଲା ରହିଥାଏ। ତାମାନେ ଏଇଟା ଦୁଃଖୀ ଲୋକଙ୍କ, ଏଇଟା ହେଉଛି କ'ଣ ଦେଇଛି ଦୁଃଖୀ ଲୋକଙ୍କ ପାଇଁ। ଏଇଟା ହେଉଛି ଏଇ ଉତ୍ତରଟା ପାଇବା ପାଇଁ ଆମେ କ'ଣ କରିବା, ପ୍ରଶ୍ନ କରିବା। ତେଣୁ ଏଇଟା ହେଲା ଉତ୍ତର, ତାର ପ୍ରଶ୍ନ କରିବା କ'ଣ? ପ୍ରଶ୍ନ ହେଲା କାହା ପାଇଁ, ଏଇଟା ରହିଗଲା କୃଷ୍ଣଙ୍କ ହୃଦୟ ସର୍ବଦା ଖୋଲା ରହିଥାଏ। ଦେଖିଲ, ଏଇଟା ଆସିବ ନା ଏଇ ପ୍ରଶ୍ନ ପଚାରିଲେ ୟା ଉତ୍ତର ଆସିବ। କାହା ପାଇଁ କୃଷ୍ଣଙ୍କ ହୃଦୟ ସର୍ବଦା ଖୋଲା ରହୁଥିଲା ନା ଦୁଃଖୀ ଲୋକଙ୍କ ପାଇଁ କୃଷ୍ଣଙ୍କ ହୃଦୟ ସର୍ବଦା ଖୋଲା ରହୁଥିଲା। ତାପରେ ଦେଲା ପିଲାଙ୍କ ପାଠପଢ଼ା ବ୍ୟବସ୍ଥା ସେ ଦାର୍ଜିଲିଂର ଲରେଣ୍ଡୁ କନଭେଣ୍ଟ ସ୍କୁଲରେ କଲେ। ତେଣୁ ଦେଖ ପିଲାମାନେ, ସେଇ ଯେଉଁ ପିଲାମାନଙ୍କ ପାଠପଢ଼ା ବ୍ୟବସ୍ଥା ସେ କୋଉଠି କଲେ ନା ଦାର୍ଜିଲିଂର ଲରେଣ୍ଡୁ କନଭେଣ୍ଟ ସ୍କୁଲରେ। କୋଉଠି କଲେ? କୋଉଠି ପିଲାଙ୍କ ପାଠପଢ଼ା ବ୍ୟବସ୍ଥା ସେ କେଉଁଠି କେଉଁ ସ୍କୁଲରେ କଲେ? ନା ପିଲାଙ୍କ ପାଠପଢ଼ା ବ୍ୟବସ୍ଥା ସେ କେଉଁ ସ୍କୁଲରେ କଲେ? ଏ ହେଲା ଦ୍ୱିତୀୟ ନମ୍ବର ଉତ୍ତରର ପ୍ରଶ୍ନ। 3 ନମ୍ବର ନା ଗ ନମ୍ବର, ଅରୁ ତାଙ୍କ ଅଜାଙ୍କୁ ଖୁବ ଭଲ ପାଉଥିଲେ। କିଏ ତାଙ୍କ ଅଜା? ଏଟା ଉତ୍ତର ହେଲା କିଏ ତାଙ୍କ ଅଜାକୁ ଖୁବ ଭଲ ପାଉଥିଲେ ନା କିଏ ନା ଅରୁ ଭଲ ପାଉଥିଲେ। ତେଣୁ ଆନ୍ସର ଅରୁ ଆସିଲା, ଅରୁ ତଳେ ଦିଆହେଇଛି ଗାର। ତାପରେ ଦେଖ, 7 ବର୍ଷ ବୟସରେ ଅଧିକ ପଢ଼ିବା ପାଇଁ ସେ ବିଦେଶ ଯାତ୍ରା କଲେ। ତାପରେ ଏଠି 7 ବର୍ଷ ବୟସରେ ଅଧିକ ପଢ଼ିବା ପାଇଁ ସେ ବିଦେଶ ଯାତ୍ରା କଲେ। 7 ବର୍ଷ ବୟସରେ କ'ଣ ପଢ଼ିବା ପାଇଁ ସେ ବିଦେଶ ଯାତ୍ରା କଲେ? 7 ବର୍ଷ ବୟସରେ ସେ କ'ଣ ପାଇଁ ସେ ବିଦେଶ ଯାତ୍ରା କଲେ ନା 7 ବର୍ଷ ବୟସରେ ଅଧିକ ପଢ଼ିବା ପାଇଁ ସେ ବିଦେଶ ଯାତ୍ରା କଲେ। ପିଲାଦିନୁ ଅରୁ ଅତି ଶାନ୍ତ ଶିଷ୍ଟ ଥିଲେ। ପିଲାଦିନୁ ଅରୁ ଅତି ଶାନ୍ତଶିଷ୍ଟ ଥିଲେ। ପିଲାଦିନୁ ଅରୁଙ୍କ ସ୍ୱଭାବ କିପରି ଥିଲା?
ହଁ, ପିଲାଦିନୁ ଅରୁ ଅତି ଶାନ୍ତଶିଷ୍ଟ ଥିଲେ। ଚ ଅରୁର ଚେହେରା ଯେପରି ମଧୁର, କାହାର ଚେହେରା ଯେପରି ମଧୁର, ସ୍ୱଭାବ ସେହିପରି ମିଷ୍ଟ ଥିଲା। ହେଲା, ଏ ଗଲା ଉତ୍ତର ଦେଇଛି, ତାର ପ୍ରଶ୍ନ କରିବା। ତାପରେ ଆସ ସମ୍ପର୍କ ଯୋଡ଼ିବା। ଏଗୁଡ଼ିକ ହେଲା ପରିବେଶ। ଯେତେବେଳେ ମୁଁ ପରିବେଶ ପଢ଼ିବି, ଏଇଗୁଡ଼ିକ ବୁଝେଇମି, ତୁମେ ସେତେବେଳେ ଏହା ବୁଝି ଏଇ 12 ନମ୍ବରଟି କରିବ। ତାପରେ 13 ନମ୍ବର ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖିବା। ଏପଟ ସେପଟ ହେଇକି ଲେଖିଛି ଯେ ଜାଣିଛ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖିବା। ହସିଲେ ଉଠେ ଫୁଲ ଫୁଟି ଯେମିତି। ଦେଇଛି ହସିଲେ ଉଠେ ଫୁଲ ଫୁଟି ଯେମିତି। ହସିଲେ ଯେମିତି ଫୁଲ ଫୁଟି ଉଠେ। ହସିଲେ ଯେମିତି ଫୁଲ ଫୁଟି ଉଠେ। ଏଇଟା ଏପଟ ସେପଟ ହେଇଛି, ମୁଁ ଗୋଟେ କହିଦେଉଛି, ଅନ୍ୟ ଗୁଡ଼ିକ ତମେ ନିଜେ କରିବ। ହସିଲେ ଉଠେ ଫୁଲ ଫୁଟି ଯେମିତି। ତେଣୁ ଆକୁ ଆମକୁ ଭଲ ଶୁଭା ଯାଉନି। ହସିଲେ ଉଠେ ଫୁଲ ଫୁଟି ଯେମିତି, କ'ଣ ଶୁଭୁଛି କି? ସୁନ୍ଦର ଶୁଭୁ ନାହିଁ। ତେଣୁ ଏଗୁଡ଼ିକ ବାକ୍ୟର ଶବ୍ଦ ଗୁଡ଼ିକ ଏପଟ ସେପଟ ହେଇଛି, ତାକୁ ସଜାଡ଼ି ଲେଖିଲେ ଯେମିତି ସୁନ୍ଦର ଶୁଭିଲେ ଆମକୁ ଗୋଟେ ବାକ୍ୟ ବୋଲି ଜଣାଯିବ। ଏଟା ବାକ୍ୟ ବୋଲି ଜଣାଯାଉ ନାହିଁ। ତେଣୁ ଫୁଲ ଫୁଟି ହସି ଉଠିଲେ, ହସିଲେ ଯେମିତି ଫୁଲ ଫୁଟି ଉଠେ। ଦେଖ, ସେଟା କେମିତି ଶୁଭୁଥିଲା? ହସିଲେ ଉଠେ ଫୁଲ ଫୁଟି ଯେମିତି, ଆମକୁ ଭଲ ଶୁଭା ଯାଉନଥିଲା। ତେଣୁ ଆମେ ଲେଖିଲେ ହସିଲେ ଯେମିତି ଫୁଲ ଫୁଟି ଉଠେ, ଆମକୁ ଭଲ ଶୁଭିଲା। ତେଣୁ ସେଇଭଳି ଏଇ ଯେଉଁ ବାକ୍ୟ ଗୁଡ଼ିକ ଦେଲା, ଖ ଠ ପର୍ଯ୍ୟନ୍ତ ଦେଇଛି, ସେଗୁଡ଼ିକ ତମେ ନିଜେ କରିବ। ତାପରେ ଆସ ସମ୍ପର୍କ ସହ ନାମକୁ ଯୋଡ଼ିବା। ଅରୁଙ୍କର କ'ଣ ସବୁ ଥିଲେ? ଅଜା କିଏ ଥିଲେ ନା ରାଜନାରାୟଣ, ମାମୁଁ ଯୋଗେନ୍ଦ୍ର, ମା ସ୍ୱର୍ଣ୍ଣଲତା, ଭାଇ ବିନୟଭୂଷଣ, ଭଉଣୀ ସରୋଜିନୀ, ବାପା କୃଷ୍ଣଧନ ଯୋଡ଼ିବ। ଆସ ଏହିପରି ନୂଆ ଶବ୍ଦ ଖୋଜି ଲେଖିବା। ଏଗୁଡ଼ିକ ତମେ ନିଜେ କରିବ। ମଟମଟ, ଠକ୍ ଠକ୍, ଠକ୍ ମଟମଟ, ଚଟ ଚଟ, ପଟ ପଟ ଏମିତି ଲେଖିବ। ଏଗୁଡ଼ିକ ନିଜେ ତୁମେ କରିବ। ତାପରେ ମୁଁ କିଛି ତୁମକୁ ହୋମୱାର୍କ ଦେଉଛି, ତୁମେମାନେ ତାହାକୁ ହ୍ୱାଟ୍ସଆପ୍ର ମାଧ୍ୟମରେ ପଠାଇଲେ ତାକୁ ଦେଖି ହେବେ। ଶ୍ରୀ ଅରବିନ୍ଦ ବାପା ଓ ମାଙ୍କ ନାମ କ'ଣ ଥିଲା? କ ନମ୍ବର, 1 ନମ୍ବର କ, ଖ। ଶ୍ରୀ ଅରବିନ୍ଦଙ୍କ ଗ ରାଜ ନାରାୟଣ ବସୁ ଝିଅକୁ କିପରି ଗଢ଼ିଥିଲେ? ଘ, କୃଷ୍ଣ ଧନ ଘୋଷ ତାଙ୍କ ପିଲାମାନଙ୍କୁ କିପରି ଗଢ଼ିବାକୁ ଚାହୁଁଥିଲେ? ଅରୁ 5 ବର୍ଷ ବୟସରେ କେଉଁମାନଙ୍କୁ ଛାଡ଼ି ଦାର୍ଜିଲିଂର ଛାତ୍ରାବାସରେ ରହି ପଢ଼ିଲେ। ତମେ ଶ୍ରୀ ଅରବିନ୍ଦ ଦେଖ, ପ୍ରଶ୍ନ HW ଏଟା। ଶ୍ରୀ ଅରବିନ୍ଦ ବାପା ଓ ମାଙ୍କ ନାମ କ'ଣ ଥିଲା? ଶ୍ରୀ ଅରବିନ୍ଦଙ୍କ ସ୍ୱଭାବ କିପରି ଥିଲା? ଗ, ରାଜନାରାୟଣ ବସୁ ତାଙ୍କ ଝିଅଙ୍କୁ କିପରି ଗଢ଼ିଥିଲେ? ଘ, କୃଷ୍ଣଧନ ଘୋଷ ତାଙ୍କ ପିଲାମାନଙ୍କୁ କିପରି ଗଢ଼ିବାକୁ ଚାହୁଁଥିଲେ? ଅରୁ 5 ବର୍ଷ ବୟସରେ କେଉଁମାନଙ୍କୁ ଛାଡ଼ି ଦାର୍ଜିଲିଂର ଛାତ୍ରାବାସରେ ରହି ପାଠ ପଢ଼ିଲେ? ଏଗୁଡ଼ିକ HW ହେଲା। ତାପରେ 1 ନମ୍ବର ଗଲା। ଦ୍ୱିତୀୟ ନମ୍ବର, 2 ନମ୍ବର ହେଲା ବାକ୍ୟରେ ବ୍ୟବହାର କର। କ'ଣ? ସୁନ୍ଦର, ଶାନ୍ତ, ସ୍ୱତନ୍ତ୍ର, ପରିଶ୍ରମୀ, ସାହାଯ୍ୟ। 3 ନମ୍ବର, ବିପରୀତ ଶବ୍ଦ ଲେଖ। ଇଚ୍ଛା, ବିଶାଳ, ସୁଖ, ସତ୍ୟ, ହସ। 4 ନମ୍ବର, 5ଟି ଯୋଡ଼ି ଶବ୍ଦ ଲେଖ। ଏଗୁଡ଼ି ହେଲା AW, ସେଗୁଡ଼ିକ ପ୍ରଶ୍ନ ଗଲା। ତାପରେ ଦ୍ୱିତୀୟ ନମ୍ବରଟା କ'ଣ ନା ବାକ୍ୟରେ ବ୍ୟବହାର କର। ଏଇ ଯେଉଁ ମୁଁ ଶବ୍ଦ ଗୁଡ଼ିକ ଦେଲି, ସେଇ ଶବ୍ଦ ଗୁଡ଼ିକୁ କ'ଣ କରିବ ନା ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ, ବାକ୍ୟରେ ପୂର୍ଣ୍ଣ ବାକ୍ୟରେ ଲେଖିବ। କ'ଣ ନା ସୁନ୍ଦର, ଶାନ୍ତ, ସ୍ୱତନ୍ତ୍ର, ପରିଶ୍ରମୀ, ସାହାଯ୍ୟ। ତିନିରେ ବିପରୀତ ଶବ୍ଦ ଲେଖିବ। କ'ଣ? ଇଚ୍ଛା, ବିଶାଳ, ସୁଖ, ସତ୍ୟ, ହସ। 4, 5ଟି ଯୋଡ଼ି ଶବ୍ଦ ଲେଖିବ। ଏହା ଲେଖି ହ୍ୱାଟ୍ସଆପ୍ରେ ପଠାଇଲେ ମୁଁ ତାହା ଦେଖିଦେମି। ବନ୍ଦେ ମାତରମ୍। ଆଜି ପାଇଁ ଏତିକ। ଅନ୍ୟ ଆଗାମୀ ପିରିୟଡ଼ରେ ବା ଅଧିକ ଆଉ ଅନ୍ୟ ବିଷୟରେ ଆମେ ପଢ଼ିବାକୁ।
ବନ୍ଦେ ମାତରମ୍। ଟିକେ।